ଅପରାଧୀ ସେମାନଙ୍କର ଡର ଭୟ ସବୁ ଛାଡ଼ିଗଲାଣି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ବଢ଼ି ଚାଲିଛି ଏବଂ ଅପରାଧ ବିଶେଷ ଭାବରେ ମହିଳାମାନଙ୍କ ପ୍ରତି ଅଧିକରୁ ଅଧିକ ଅପରାଧ ବଢ଼ି ଚାଲିଛି ଏବଂ ନିର୍ଯାତନା, ଅସମ୍ମାନିତ କରିବା ମହିଳାମାନଙ୍କୁ ଏବଂ ରେପ୍, ମର୍ଡ଼ର, ଗଣଦୁଷ୍କର୍ମ ଏହିପରି ଭାବରେ ଏବଂ ସୌମ୍ୟାଶ୍ରୀର ଘଟଣା ଗୋଟିଏ ଜ୍ୱଳନ୍ତ ଉଦାହରଣ, ଯିଏକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିକି ଶେଷରେ ତା'ର ଜୀବନ ହାରିଲା। ଏ କଥାରୁ ସ୍ପଷ୍ଟ କି ଅପରାଧୀମାନଙ୍କର ଡର ଭୟ ଏ ସରକାର ଉପରୁ ଛାଡ଼ିଛି ଏବଂ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଅପରାଧ ବଢ଼ି ଚାଲିଛି। ତା'ର ପ୍ରତିବାଦରେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏ ନୀରବ ପ୍ରାର୍ଥନା। ଦେଖନ୍ତୁ, ଆଜି ବିଜେପିର ନେତୃବୃନ୍ଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସେ ଝିଅ 15 ଦିନରୁ ଅଧିକ ସମୟ ଧରିକି ବାରମ୍ବାର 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 ବିଜେପିର ନେତୃବୃନ୍ଦଙ୍କୁ ତାର ସମସ୍ୟା ସମ୍ପର୍କରେ ଗୁହାରି କରି ଆସୁଥିଲା, କିନ୍ତୁ କେହି ଶୁଣୁନଥିଲେ। ଦେଖନ୍ତୁ, ଆପଣ ଖବରକାଗଜରେ ଦେଖନ୍ତୁ, ଗତକାଲି ମଧ୍ୟ ଗୋଟେ ପ୍ରଫେସର ସମ୍ବଲପୁରରେ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଝିଅକୁ ରେପ୍ କରିବା ମାମଲାରେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସବୁ ଜାଗାରେ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ବଢ଼ୁଛି। ସରକାର ଏସବୁ କଥାକୁ ନିୟନ୍ତ୍ରଣ କରିବାରେ ବିଫଳ। ସରକାର ମହିଳାମାନଙ୍କୁ ତାଙ୍କର ଯେଉଁ ନ୍ୟାୟ ଦେବାରେ ବିଫଳ ଏବଂ ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ସୌମ୍ୟାଶ୍ରୀର ଘଟଣା। ତେଣୁ ଦେଖନ୍ତୁ, ସେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ ଆମ ସମୟରେ କ'ଣ ହେଉଥିଲା। ଠିକ୍ ଅଛି, ଯଦି ଆମ ସମୟରେ ହେଉଥିଲା ତାହେଲେ ସେ ବର୍ତ୍ତମାନ ସେମାନେ କରିବେ ତ? ଏହା ତ କହିବାକୁ ଚାହୁଁଛନ୍ତି। ଲୋକ ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।